ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆମେମାନେ ଆଗରୁ ପଢ଼ିଥିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ଆଜି ପଢ଼ିବା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ କ'ଣ, କାହାକୁ କୁହାଯାଏ, ଏହାର ସାଧାରଣ ରୂପ କ'ଣ ଏବଂ ଏହାକୁ କିଭଳି ଭାବରେ କେଉଁ ପ୍ରଣାଳୀ ମାଧ୍ୟମରେ ସମାଧାନ କରାଯାଏ, ଆଜି ସେ ବିଷୟରେ ପଢ଼ିବା। ପିଲାମାନେ ଦେଖ, ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି a x square plus b x plus c is equals to 0। ଏହି ସମୀକରଣଟିକୁ ମୁଁ ସେତେବେଳେ ଦ୍ୱିଘାତ ସମୀକରଣ କହିବି ଯେତେବେଳେ a not equals to 0, x ସ୍କୋୟାରର ସହଗ ଏ ର ମୂଲ୍ୟ ଯେଭଳି ଭାବେ 0 ହୋଇନଥିବ, ସେଇ ସର୍ତ୍ତରେ ମୁଁ ଏ ସମୀକରଣଟିକୁ ଦ୍ୱିଘାତ ସମୀକରଣ କହିପାରିବି। ଯଦି ଏର ମୂଲ୍ୟ 0 ହୋଇଯାଏ, ତାହେଲେ ଏକ୍ସ ସ୍କୋୟାର ଏ ଏକ୍ସ ସ୍କୋୟାର ପଦଟି ଆଉ ରହିବ ନାହିଁ, ଯାହାଫଳରେ ଏହା ଗୋଟିଏ b x plus c is equals to 0 ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହୋଇଯିବ। ତେଣୁକରି ଆମର ଏର ମୂଲ୍ୟ 0 କଦାପି ହେବ ନାହିଁ। P of x is equals to a x square plus b x plus c, ଏହାକୁ ଆମେ ଦ୍ୱିଘାତ ପଲିନୋମିଆଲ କୁହାଯାଏ, ଯାହାକୁ ତୁମେ ନବମ ଶ୍ରେଣୀରେ ପଢ଼ିଛ। ଆମର ଦ୍ୱିଘାତ ସମୀକରଣର ଏହାର ସର୍ବାଧିକ ଘାତ 2 ହୋଇଥିବାରୁ ଏହା a x square plus b x plus c is equals to 0, ଏହି ଦ୍ୱିଘାତ ସମୀକରଣର ସର୍ବାଧିକ ଘାତ 2 ହୋଇଥିବାରୁ ଏହାକୁ ଦ୍ୱିଘାତ ସମୀକରଣ କୁହାଯାଏ ଏବଂ ଏହାର ଦୁଇଟି ବୀଜ ବା ମୂଳ ଥାଏ। ଅର୍ଥାତ୍ ଏହାକୁ ସମାଧାନ କଲେ ଆମକୁ ଦୁଇଟି ଉତ୍ତର ମିଳିବ, ଏକ୍ସର ଦୁଇଟି ଉତ୍ତର ମିଳିବ, ଯାହାକୁ ଆମେ ବୀଜ ବା ମୂଳ କହିବା ଏବଂ ତାହାକୁ ଆଲଫା ଆଉ ବିଟା ଭାବେ ନେଇଥାଉ। ପ୍ରତ୍ୟେକ ଦ୍ୱିଘାତ ସମୀକରଣକୁ ଆମେ ତିନୋଟି ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା। ପ୍ରଥମ ପ୍ରଣାଳୀ ଉତ୍ପାଦକୀକରଣ ପ୍ରଣାଳୀ, ଯାହାକୁ ତୁମେ ନବମ ଶ୍ରେଣୀରେ ପଢ଼ିଛ ଆଗରୁ। ଦ୍ୱିତୀୟରେ ଆସିଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ପ୍ରଣାଳୀ। ତୃତୀୟରେ ହେଲା ସୂତ୍ର ପ୍ରଣାଳୀ। ଆମେ ଦଶମରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ ପଢ଼ିବା ଆଉ ସୂତ୍ର ପ୍ରଣାଳୀ ପଢ଼ିବା। ତାହେଲେ ଆଜି ପଢ଼ିବା ପୂର୍ଣ୍ଣବର୍ଗରେ ପରିଣତ କରି କିଭଳି ଭାବରେ ସମାଧାନ କରିବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅବଲମ୍ବନ କରିଥାଉ। ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ପ୍ରଥମେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣକୁ ସମାଧାନ କରିଥିଲେ। ଏହି ଷ୍ଟେପ୍ ମାଧ୍ୟମରେ ଆମେ ଏକ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିପାରିବା। ପ୍ରଥମେ ଗୋଟେ ମୁଁ ଦ୍ୱିଘାତ ସମୀକରଣ ନେଇଛି, x square plus 5x plus 6 is equals to 0। ଏହାକୁ ମୁଁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବାକୁ ଯାଉଛି। ଏକ୍ସ ସ୍କୋୟାର, ଏଠି ମୋର ପ୍ରଥମେ ସମୀକରଣରେ ଏକ୍ସ ସ୍କୋୟାରର ସହଗ a is equals to 1, Veer X ସ୍କୋୟାରର ସହଗ ବିର ମୂଲ୍ୟ ହେଉଛି 5 ଏବଂ ସିର ମୂଲ୍ୟ ହେଉଛି 6। ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ କହିଲା, ଉଭୟ ପାର୍ଶ୍ୱରେ ମୋତେ ପ୍ରଥମେ 4a ଗୁଣନ କରିବାକୁ ପଡ଼ିବ। 4a ଗୁଣନ କରିବା ପୂର୍ବରୁ ମୋତେ ଧ୍ରୁବକ ରାଶି, ଯେଉଁ ଧ୍ରୁବକ ରାଶି 6କୁ ମୋତେ ଡାହାଣ ପାର୍ଶ୍ୱକୁ ନେବାକୁ ପଡ଼ିବ। ତାହେଲେ ସମୀକରଣଟି କ'ଣ ହେବ ନା x square plus 5x is equals to minus 6 implies, ଉଭୟ ପଟରେ 4a ଗୁଣନ କରିବାକୁ ହେଲେ ମୋର 4aର ମୂଲ୍ୟ is equals to 4 into 1 is equals to ଏର ମୂଲ୍ୟ କେତେ? 1, ତେଣୁ 4, 4 into x square plus 5x is equals to minus 6 into 4 implies 4x square plus 4 ପଞ୍ଚା 20 x is equals to 6 ଚଉ 24, implies 4x ର ହୋଲ୍ ସ୍କୋୟାର କଲେ 2x ର ହୋଲ୍ ସ୍କୋୟାର ପ୍ଲସ୍ 20 ଏକ୍ସକୁ 2ab ଫର୍ମରେ ଯଦି ଭାଙ୍ଗିବି, ଆମର 2 ପ୍ରଥମେ ରହିଲା, ଏ କେତେ? 2x into ବିର ମୂଲ୍ୟ ହେବ 5 ହେଇଗଲା, 2 3 4, 4 5 20, ଏକ୍ସ ଅଲରେଡ଼ି ହେଇଗଲା। ପ୍ଲସ୍ ଏହାକୁ ଗୋଟିଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆଣିବାକୁ ହେଲେ ମୋତେ ପ୍ରଥମେ ବି ସ୍କୋୟାର ମିଶାଇବାକୁ ପଡ଼ିବ, ବାଁ ପଟରେ ଗୋଟିଏ ଆଉ ଡାହାଣ ପଟରେ ଗୋଟେ। 5 ସ୍କୋୟାର, ବିର ମୂଲ୍ୟ 5, then 5 square is equals to minus 24 plus 5 square implies ଏହା ଗୋଟେ ସୂତ୍ର ଆମର ହେଇଗଲା କ'ଣ ନା ଏ ପ୍ଲସ୍ ବିର whole square, then 2x plus 5ର whole square is equals to minus 24 plus 5 square 25, ଯିଏକି ପ୍ଲସ୍ 1। ଇମ୍ପ୍ଲାଇଜ୍ ସ୍କୋୟାର ଉଠେଇଦେଲେ 2x plus 5 is equals to square ଉଠେଇଦେଲେ ସେପଟରେ 1ର କ'ଣ ହେଇଯିବ? ବର୍ଗମୂଳ। ଯେକୌଣସି ସଂଖ୍ୟାରେ ଆମେ ବର୍ଗମୂଳ ବାହାର କରୁ, ଆମର ହେଇଯାଏ କ'ଣ? Plus minus 1। Implies 2x is equals to plus 5କୁ ସେପଟ ନେଇଗଲେ minus 5 plus minus 1, implies 2x is equals to minus 5 plus minus 1 divided by 2. Then ଆଲଫାର ଦୁଇଟା, ଆମେ ଦୁଇଟା ମୂଳ, ଆଲଫା ହେଉଛି କେତେ ନା minus 5 plus 1 divided by 2 is equals to କେତେ ହେବ? Minus 4 divided by 2 is equals to minus 2, minus 2 ଏବଂ beta is equals to minus 5 minus 1 divided by 2 is equals to କେତେ? Minus 6 divided by 2 is equals to କଟିଗଲେ କେତେ? 2 3 6, minus 6, minus 3। ତେଣୁ ଆମର ଆନ୍ସର୍ ଆମର ମିଳିଲା କ'ଣ ନା ମାଇନସ୍ 2 ଆଉ ମାଇନସ୍ 3। ତେଣୁ alpha beta is equals to minus 2 comma minus 3। ଏଇଭଳି ଭାବରେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅବଲମ୍ବନ କରି ଆମେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିପାରିବା। ତାହେଲେ ପିଲାମାନେ, ତୁମ ପାଇଁ କିଛି କୋଶ୍ଚିନ୍ ମୁଁ ରଖିଛି, ଶୂନ୍ୟସ୍ଥାନ ପୂରଣ କର, ଆକୁ କରିବ ଘରେ, ହୋମୱାର୍କ ତୁମ ପାଇଁ। ଏବଂ କିଛି ସବଜେକ୍ଟିଭ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଦୁଇଟି ସମୀକରଣଟିକୁ ଦେଇଛି, ତୁମେମାନେ ଘରେ କରିବ। ଧନ୍ୟବାଦ।